ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ନେହେରୁ ଯୁବ କେନ୍ଦ୍ର ସଂଗଠନ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି ସମସ୍ତଙ୍କ ପାଇଁ। ଆଉ ଓଡ଼ିଶାର ସବୁ ଜିଲ୍ଲାର ପିଲା ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। କଟକ ଆଉ ଭୁବନେଶ୍ୱରରେ ନିଯୁକ୍ତି ମଧ୍ୟ ରହିଛି ଆଉ ଆପଣଙ୍କର ଓଡ଼ିଶାରେ ହଁ ପରୀକ୍ଷା ହେବ। ତ ବହୁତ ବଢ଼ିଆ ଚାକିରି ରହିଛି। କିପରି ଏ ପୋଷ୍ଟ ପାଇଁ ଆବେଦନ କରିବେ, କେତେ ଭେକେନ୍ସି ରହିଛି, ଦରମା କେତେ ମିଳିବ, କ୍ୱାଲିଫିକେସନ୍ କ'ଣ ଦରକାର, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଆପଣମାନେ ଦେଖିପାରୁଥିବେ ନେହେରୁ ଯୁବ କେନ୍ଦ୍ର ସଂଗଠନ, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ସମସ୍ତଙ୍କ ପାଇଁ ରହିଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ପଦବୀ ଆପଣଙ୍କର ଖାଲି ରହିଛି। ପ୍ରଥମେ ପଦବୀ ରହିଛି ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ରହିଛି, 160ଟି ପଦବୀ ରହିଛି। ତାପରେ ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ 17ଟି ଭେକେନ୍ସି ରହିଛି। ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଗୋଟେ ପଦବୀ ଖାଲି ରହିଛି। ଆସିଷ୍ଟାଣ୍ଟ ପଦବୀ ପାଇଁ 38ଟି ପଦବୀ ଖାଲି ରହିଛି। ଲାଇବ୍ରେରିଆନ୍ ପାଇଁ ଗୋଟେ ପଦବୀ ଖାଲି ରହିଛି। କମ୍ପ୍ୟୁଟର ଅପରେଟର ପାଇଁ ରହିଛି ଚାରିଟି ପଦବୀ ଖାଲି ରହିଛି। ଆକାଉଣ୍ଟସ୍ କମ୍ ଟାଇପିଷ୍ଟ ପାଇଁ 58ଟି ପଦବୀ। ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ହ୍ୟାଣ୍ଡ ପାଇଁ 23, 23ଟି ପଦବୀ। ତାପରେ ଲୋୟର ଡିଭିଜନ କ୍ଲର୍କ ପାଇଁ 12ଟି ପଦବୀ ଖାଲି ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହିଛି 23ଟି ପଦବୀ। ତ ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଛି। ଏଠି ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଏଠି ଆବେଦନ କରିବା ପାଇଁ ପଡ଼ିବ, ଯାହାର ଷ୍ଟାର୍ଟ ହେଇଯାଇଛି 19/7/2019ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେ ଅଛି ଆପଣଙ୍କର 7/8/2019। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ଆପଣଙ୍କର ପୋଷ୍ଟ। ଆପଣମାନେ ଆଉ ଥରେ ଦେଖିନିଅନ୍ତୁ, ଏଠି ବିଭିନ୍ନ ପ୍ରକାର ପଦବୀ ଅଛି, ସମସ୍ତଙ୍କ ପାଇଁ କ୍ୟାଟାଗୋରୀ ୱାଇଜ୍ ଏଠି ଭେକେନ୍ସି ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପାଇଁ ଜେନେରାଲ ପିଲାଙ୍କ ପାଇଁ 65, SC ପିଲାଙ୍କ ପାଇଁ 24ଟି, ST ପିଲାଙ୍କ ପାଇଁ 12ଟି, OBC ପିଲାଙ୍କ ପାଇଁ 43ଟା, EWS ପାଇଁ 16ଟି, PWD ପାଇଁ 07, ଟୋଟାଲ୍ 160ଟି ଅଛି। ସେଇଭଳିଆ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ପୋଷ୍ଟ ଆପଣଙ୍କର ଏଠି ଭେକେନ୍ସି ଅଛି। ଆପଣମାନେ ଏଠି ଚେକ୍ କରିନେବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତାପରେ ଏଠି ଏଲିଜିବିଲିଟି କ'ଣ କ'ଣ, କ୍ୱାଲିଫିକେସନ୍ ଆଉ ଦରମା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର, ଯେଉଁଟା ଆପଣଙ୍କର ଦରମା ରହିବ 56,100 ଟଙ୍କାରୁ 1,77,500 ଆପଣଙ୍କର ଦରମା ରହିବ ୟା ଭିତରେ। ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ନା, ଯଦି ଆପଣମାନେ post graduate degree in any discipline from a recognized university or equivalent, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ବା PG କରିଥିବେ ଯେକୌଣସି ଡିସିପ୍ଲିନରେ ହେଉନା କାହିଁକି, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଡିଜାରେବୁଲ୍ କ'ଣ ଦରକାର ନା, 3 years experience in youth activity, rural development। ଯଦି ଆପଣମାନେ ରୁରାଲ୍ ଡେଭଲପମେଣ୍ଟ ବା ୟୁଥ୍ ଆକ୍ଟିଭିଟିରେ ଆପଣଙ୍କର 4 ବର୍ଷ ଏକ୍ସପିରିଏନ୍ସ ଅଛି, ତ ବହୁତ ଭଲ କଥା। ସେକେଣ୍ଡ ପଦବୀ ଆପଣଙ୍କର ରହିଛି ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର। ଓକେ, ଦେଖନ୍ତୁ, ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ରହିଛି। ଦରମା ଆପଣଙ୍କର ରଖାହେଇଛି 44,900ରୁ 1,42,400 ରହିଛି। ସେଥିପାଇଁ କ୍ୱାଲିଫିକେସନ୍ ଦରକାର ଅଛି master degree in computer science or BE MCA from a recognized university। ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ନହେଲେ ବିଟେକ୍, ନହେଲେ MCA ଯଦି କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଡିଜାରେବୁଲ୍ ଦେଇଛି work experience for minimum 3 year in development and designing software program ଯଦି କରିଥିବେ, ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ସିନିୟର ହିନ୍ଦୀ ଟ୍ରାନ୍ସଲେଟର। ଦେଖନ୍ତୁ, ଏଠି ଯେଉଁ ହିନ୍ଦୀ ଟ୍ରାନ୍ସଲେଟର ରହିଛି, ଆପଣଙ୍କ ଦରମା 44,900ରୁ 1,42,400 ଟଙ୍କା ଭିତରେ ଆପଣଙ୍କ ରହିବ ଦରମା। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି master degree of a recognized university in Hindi and English ଯଦି କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହୁଛି ପଦବୀ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କର ରହୁଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ପଦବୀ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ଦରମା ରହିବ 35,400ରୁ 1,12,400 ଭିତରେ ଆପଣଙ୍କର ଦରମା ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି degree of a recognized university or equivalent। ଯଦି ଆପଣମାନେ ଗ୍ରାଜୁଏସନ୍ ବା ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। 3 year experience in administration and accounts, ଯଦି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି, ତ ବହୁତ ଭଲ କଥା। ଓକେ।
ତାପରେ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ଏଠି ଭେକେନ୍ସି ରହିଛି, ଯେଉଁଟା ଆପଣଙ୍କର ଦରମା ରହିଛି 35,400ରୁ 1,12,400 ପର୍ଯ୍ୟନ୍ତ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରଖାହେଇଛି degree of a recognized university or equivalent, degree or diploma in library ସାଇନ୍ସରେ ଯଦି ଆପଣ ଡିଗ୍ରୀ ୟା ଡିପ୍ଲୋମା କରିଛନ୍ତି, ତଥାପି ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି reputed library using computers for maintaining library records, ତାହେଲେ ତ ଆହୁରି ଆପଣଙ୍କ ପାଇଁ ଭଲ କଥା, ଯେଉଁଠି ଆପଣଙ୍କର ଜଏନିଂ ହେବା ପାଇଁ ସୁବିଧା ହେବ ସିଲେକ୍ସନ୍ ପାଇଁ। ତାପରେ ପଦବୀ ଅଛି ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ। ଦେଖନ୍ତୁ, ଯେଉଁମାନେ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରୁଛନ୍ତି, ଦରମା ରଖାହେଇଛି 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କର ଦରମା ରଖାଯାଇଛି। ସେଥିପାଇଁ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ସେଠି ଆପଣଙ୍କର ସ୍କିଲ୍ ଟେଷ୍ଟ କରାହେବ 10 ମିନିଟ୍ସ ପାଇଁ, 80 WPM transparency, ଯାହାକି ଆପଣଙ୍କର ଟାଇପିଂ ସ୍ପିଡ଼ ଭଲ ଥିବା ଦରକାର, ତ ଆପଣ ଏ ପଦବୀ ପାଇଁ ସିଲେକ୍ସନ୍ ହେଇପାରିବେ। ତାପରେ ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ ଏଠି ନିଯୁକ୍ତି ରହିଛି, ଯେଉଁଠି ଆପଣଙ୍କ ଦରମା ରହିବ 29,200ରୁ 92,300 ଭିତରେ ଆପଣଙ୍କର ଦରମା ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି degree of a recognized university or equivalent। ଯଦି ଆପଣମାନେ ଡିଗ୍ରୀ ବା କରିଛନ୍ତି ଗ୍ରାଜୁଏସନ୍, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। Should be possess a speed of not less than 8000 key depression per hour data entry work। ଆପଣମାନେ ଡାଟା ଏଣ୍ଟ୍ରି ୱାର୍କରେ ଆପଣଙ୍କ ଟାଇପିଂ ସ୍ପିଡ଼ ଭଲ ଥିବା ଦରକାର, ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିଥିବେ। 1 year certificate course in computer from a recognize, ଆପଣ ଗୋଟେ ବର୍ଷର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଥିବା ଦରକାର। ତାପରେ ପଦବୀ ରହିଛି ଆପଣଙ୍କର ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ରହିଛି, ଯେଉଁଟା ଯେଉଁମାନେ ବିକମ୍ କରିଛନ୍ତି, ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି degree of a recognized university, 2 year experience in account work, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର typing speed 30 WPM in English and 20 WPM in Hindi ରହିବା ନିହାତି ଦରକାର। ତାପରେ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣଙ୍କର ନଲେଜ୍ ଥିବା ନିହାତି ଦରକାର। ଓକେ, ତାପରେ ଆପଣଙ୍କର ପଦବୀ ରହିଛି ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି। ଆପଣଙ୍କ ଦରମା ରହିବ 19,900ରୁ 63,200 ଭିତରେ ରହିବ। ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରଖାହେଇଛି 12+ ବା +2 ପାସ୍ କରିଥିବେ। ଓକେ, ତାପରେ typing speed of 35 WPM in English, 30 PM in Hindi on computer। ଆପଣଙ୍କ ଟାଇପିଂ ସ୍ପିଡ଼ ମଧ୍ୟ ଭଲ ଥିବ, +2 ପାସ୍ କରିଥିବେ, ତ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଲାଷ୍ଟ ପଦବୀ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପଦବୀ ପାଇଁ, ଯେଉଁଟା ଆପଣଙ୍କର ଦରମା ରଖାଯାଇଛି 18,000 ଟଙ୍କାରୁ 56,900 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରଖାଯାଇଛି ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଡିଜାରେବୁଲ୍ ରଖାଯାଇଛି work in NSB, RSY, NYC minimum period of 1 year। ଯଦି ଏକ୍ସପିରିଏନ୍ସ ଅଛି, ଭଲ କଥା। ଓକେ, ନହେଲେ training in basic and refresher course in home guard and civil defence। Okay, ତାପରେ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର କେତେ ଆପଣଙ୍କର ଏଜ୍ ଲିମିଟ୍। ଓକେ, ଯେଉଁମାନେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପାଇଁ ପକାଉଛନ୍ତି, ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ପକାଉଛନ୍ତି, ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ପକାଉଛନ୍ତି, ସେମାନଙ୍କର ବୟସ 28 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଦେଖନ୍ତୁ, ଏଠି 28 ବର୍ଷ ବା 28 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଯେଉଁମାନେ assistant librarian, computer operator, accounts clerk cum typist, ସେମାନଙ୍କ ମଧ୍ୟ 28 ବର୍ଷରୁ କମ୍ ହେଇଥିବା ଦରକାର। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ବୟସ 18ରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ଦେଖନ୍ତୁ, ଏଠି ଆପଣ ଯଦି ଲୋୟର ଡିଭିଜନ କ୍ଲର୍କ ପକାଉଛନ୍ତି, 28 ବର୍ଷ ବା ତାଠାରୁ କମ୍ ହେଇଥିବା ନିହାତି ଦରକାର। ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର ବୟସ 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ତ ଦେଇଦେଇଛି ଦରମା, ଆଉ ଥରେ ମୁଁ କହିବା ପାଇଁ ଚାହୁଁନି। ଦେଖନ୍ତୁ, ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ କ'ଣ କ'ଣ କ୍ୱେଶ୍ଚେନ୍ ଆସିବ, ଏଠି ଡିଟେଲ୍ସ ଆପଣଙ୍କୁ କହିଦେଇଛି, ଯେଭଳିକି reasoning, general knowledge, English language, ଯାହା ବି ଡିଟେଲ୍ସ ଆପଣମାନେ ଦେଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଡିଟେଲ୍ସ ପଢ଼ି ନେବେ କ'ଣ କ'ଣ ଆପଣଙ୍କର କ୍ୱେଶ୍ଚେନ୍ ଆସିବ। ତ ମୁଁ ଆପଣଙ୍କୁ କହିଦେଉଛି ଆହୁରି କିଛି ଇମ୍ପୋର୍ଟାଣ୍ଟ ଜିନିଷ। ହଁ, ଦେଖନ୍ତୁ, ଆପଣଙ୍କର ଯେଉଁ ଏଠି ଏକ୍ଜାମ୍ ହେବ, ଏଠି ଓଡ଼ିଶାରେ ରହିଛି। ଓଡ଼ିଶାରେ ଭୁବନେଶ୍ୱର ରାଉରକେଲା ଦୁଇଟା ଜାଗାରେ ଆପଣଙ୍କର ପରୀକ୍ଷା ହେବ। ଆଉ ସବୁ ଜିଲ୍ଲାର ପିଲାମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ସବୁଥର ଲେଖା ହେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ଫାଷ୍ଟ ଆପଣଙ୍କର ଗୋଟେ ଅନଲାଇନ୍ ରିଟିନ୍ ଟେଷ୍ଟ ହେବ ସବୁଥର, ତାପରେ ସ୍କିଲ୍ ଟେଷ୍ଟ କରାହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। ଯଦି ଆପଣମାନେ ତିନିଟା ଷ୍ଟେପ୍ରେ କ୍ଲିଅର୍ କରୁଛନ୍ତି, ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଠି ଜବ୍ ପାଇବେ। ଓକେ, ଯାହାକି ତିନିଟା ଷ୍ଟେପ୍ସ ରହିଛି। ଆପ୍ଲାଏ କରିବା ପାଇଁ ଅଫିସିଆଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠି କ୍ଲିକ୍ କରିକି ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଏଠି ଆପ୍ଲିକେସନ୍ ଫି କହିଦେଉଛି କେତେ ଟଙ୍କା ଦେବେ। ଯେଉଁମାନେ ଜେନେରାଲ ପିଲା, OBC ପିଲା ବା EWS, କେବଳ ମେଲ୍, ସେମାନେ ଆପ୍ଲିକେସନ୍ ଫି ରହିବ 700 ଟଙ୍କା ରହିବ। ଯଦି ଆପଣମାନେ ଜେନେରାଲ, EWS, OBC female, ଯଦି ଝିଅ ପିଲା ଫିମେଲ୍ ଅଟନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି ରହିବ 350 ଟଙ୍କା। ଯଦି ଆପଣମାନେ SC, ST, PWD ବା ESM ଅଛନ୍ତି, ତାହେଲେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଯେଉଁ ଆପ୍ଲିକେସନ୍ ଫି ଦେବେ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ ପେମେଣ୍ଟ କରିପାରିବେ, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଅଫିସିଆଲ୍ ଲିଙ୍କ୍ ଏଟା ହେଉଛି, ଯେଉଁଟାରେ ଆପଣ ଡିଟେଲ୍ସ ପାଇଯିବେ। ଏଟା PDF ଫାଇଲ୍ର ଲିଙ୍କ୍ ମଧ୍ୟ ମିଳିଯିବ। ତାପରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇଭଳି ପେଜ୍ଟା ଆସିଯିବ, ଯେଉଁଠି ଆପଣମାନେ ଫାଷ୍ଟ ଏଠି click here for new registration କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ପରେ ଆପଣମାନେ ଏଠି ଦେଖନ୍ତୁ, ଡିଟେଲ୍ସ ଦେଇଦେଇଛି। 19/7ରୁ ଆପଣଙ୍କର ଷ୍ଟାର୍ଟ ହେଇଛି, କ୍ଲୋଜ୍ ଡେଟ୍ ଆପଣଙ୍କର 7/8 ଅଛି। ତ ତା ଭିତରେ ଆବେଦନ କରିନେବେ। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ସମସ୍ତଙ୍କ ପାଇଁ ରହିଛି। ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଇ କ୍ୱାଲିଫିକେସନ୍ ଅଛି, ମିଟ୍ କରୁଛି, ତାହେଲେ ଆପଣ ନିହାତି ଭାବେ ଆବେଦନ କରନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ୍ ପାଇପାରିବେ। Thank you for watching this video. Jay Jagannath, Jay Hind.